ପଢିବା। ପିଲା, ଆମେ ପରିମେୟ ସଂଖ୍ୟା ବିଷୟରେ ଆଗରୁ ଜାଣିଛେ, ପରିମେୟ ସଂଖ୍ୟା କଣ, କେତେ ପ୍ରକାର ପରିମେୟ ସଂଖ୍ୟା ଅଛି। ଆଜି ସେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ଚିହ୍ନିତ କରିବା, ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ଦର୍ଶେଇବା କେମିତି ଜାଣିଥିଲେ, ସେଇପରି ଭାବେ ଆଜି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ। ପରିମେୟ ସଂଖ୍ୟା ମୁଁ ଲେଖିଛି 5/6। ଏହାର ଅର୍ଥ ହଉଛି 6 ଭାଗରୁ 5 ଭାଗ ହେଲା। ଆଉ ଗୋଟେ ଜିନିଷ ଲକ୍ଷ୍ୟ ରଖିଥା, 5/6 ହଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ମନେ ରଖିଥାଅ, ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଅଛି, ଧନାତ୍ମକ ପ୍ରକୃତ ଭଗ୍ନାଂଶ ଗୁଡାକ 0ରୁ 1 ମଧ୍ୟରେ ରହିବେ ଆଉ ଋଣାତ୍ମକ ପ୍ରକୃତ ଭଗ୍ନାଂଶ ଗୁଡାକ 0ରୁ -1 ଭିତରେ ରହିବେ। ଯେହେତୁ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ 5/6, ଏଇଟା କାହା କାହା ମଧ୍ୟରେ ରହିବ? 0 ଆଉ 1 ମଧ୍ୟରେ ରହିବ। ଦେଖ, ଏଇଟା 6 ଭାଗରୁ 5 ଭାଗ। ତ ଫାର୍ଷ୍ଟ ଆମକୁ କଣ କରିବାକୁ ପଡିବ? 0 ଆଉ 1କୁ ସମାନ 6 ଭାଗରେ ବିଭକ୍ତ କରିବାକୁ ପଡିବ। ହେଲା, ତ ସମାନ 6 ଭାଗରେ ବିଭକ୍ତ ହେଇଗଲା। 1, 2, 3, 4, 5, 6, 6 ଭାଗରେ ବିଭକ୍ତ ହେଇଗଲା। 6 ଭାଗରୁ ଆମେ କେତେ ଭାଗ ନେବା? 5 ଭାଗ। 1, 2, 3, 4, 5। ଆଚ୍ଛା, ଠିକ ଅଛି। ତାହେଲେ ସଂଖ୍ୟା ରେଖାରେ ଏଇ ବିନ୍ଦୁଟା ହଉଛି 5/6କୁ ସୂଚାଉଛି। ତ ସେଇଭଳି ଭାବରେ ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ପରିମେୟ ସଂଖ୍ୟା ଦେଖିବା, 9/5। ଯେହେତୁ 9/5 ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି, ଅପ୍ରକୃତ ପରିମେୟ ସଂଖ୍ୟା ଅଛି, ତ ତାକୁ ଫାର୍ଷ୍ଟ କଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କରିବା କେମିତି ତମେ ଜାଣିଥିବ। 9କୁ ଫାର୍ଷ୍ଟ 5 ଦ୍ୱାରା ଭାଗ କରିବ, 5 2 5, 4। ତ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମେ କେମିତି ଲେଖିବା? 1.4/5, 1.4/5। ତ ଯେହେତୁ ଏକ ପୂର୍ଣ୍ଣ ହେଇଯାଇଛି, ତା ସହିତ କିଛି ଭଗ୍ନ ସଂଖ୍ୟା ଜଡ଼ିତ ଅଛି, ତ ସେଥିପାଇଁ ଏଇଟା କାହା କାହା ମଧ୍ୟରେ ରହିବ? 1 ଆଉ 2 ମଧ୍ୟରେ ରହିବ। 1 ଆଉ 2 ମଧ୍ୟରେ ରହିବ। ଜାଣିଦେଲେ ଏଇଟା 1 ଆଉ 2 ମଧ୍ୟରେ ରହିବ। ତାପରେ ଭଗ୍ନ ସଂଖ୍ୟାଟାକୁ ଦେଖିବା। ଯେହେତୁ 4/5 ଅଛି, 1 ଆଉ 2କୁ ସମାନ 5 ଭାଗରେ ବିଭକ୍ତ କରିବା, ତା ଦେହରୁ 4 ଭାଗ ନେବା। 5 ଭାଗରେ ବିଭକ୍ତ ହେଇଗଲା, ତା ଦେହରୁ 4 ଅଂଶ ନେବା। 1, 1, 2, 3, 4। ତ ଏଇ ବିନ୍ଦୁଟା ହଉଛି 1.4/5 ବା 9/5। ତାପରେ ଆଉ ଗୋଟେ ସଂଖ୍ୟା ଦେଖିବା, ଏଟା ହଉଛି ଋଣାତ୍ମକ ସଂଖ୍ୟା। ଋଣାତ୍ମକ -4/5, ଋଣାତ୍ମକ ପରିମେୟ ସଂଖ୍ୟା। ଆଉ କଣ ଅଛି? ଏଟା ଋଣାତ୍ମକ ପ୍ରକୃତ ଭଗ୍ନାଂଶ ଏଟା ରହୁଛି। ଯେହେତୁ 3/4 ରହୁଛି ପ୍ରକୃତ ଭଗ୍ନାଂଶ। ମୁଁ କହିଛି ଯେହେତୁ ଋଣାତ୍ମକ ପ୍ରକୃତ ଭଗ୍ନାଂଶ ଅଛି, ତାହେଲେ ଏଇଟା 0 ଆଉ -1 ଭିତରେ ରହିବ। ତ ଫାର୍ଷ୍ଟ କଣ କରିବା ଦେଖିବା, ହରରେ କେତେ ଅଛି? 4 ଅଛି, ତାକୁ 4 ସମାନ ଭାଗରେ ବିଭକ୍ତ କରିବାକୁ ପଡିବ। 4 ସମାନ ଭାଗରେ ବିଭକ୍ତ ହେଲେ 4 ସମାନ ଭାଗରୁ 3 ଭାଗ ନେବା। ଯେହେତୁ ଧନାତ୍ମକ ପଟେ ନେଲା ବେଳକୁ କଣ କରୁଛେ? ଆମେ ଡାହାଣ ପଟକୁ ନଉଛେ, ସେଇପରି ଭାବେ ଋଣାତ୍ମକ ସାଇଡ ଆସିଲା ବେଳକୁ ଆମେ ବାମ ପଟକୁ ନେବା 3 ଭାଗ। ଏଇଟା ହଉଛି -3/4। ଆଉ ଗୋଟେ ସଂଖ୍ୟା ଦେଖିବା। ଦେଖ, ଏଇଟା ଦେଖିଲି -11/4, -11/4। ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କଣ ହବ? -2.3/4। ତ ଏଇଟା କାହା କାହା ମଧ୍ୟରେ ରହିବ? -2 ଆଉ 3 ମଧ୍ୟରେ ରହିବ। ମାଇନସ ଆଉ 2 3 ଭିତରେ ରହିବ। ତାକୁ କେତେ ସମାନ ଭାଗ କରାଯିବ ନା, ତଳେ ଯେହେତୁ ଅଛି 4, ତାକୁ 4 ସମାନ ଭାଗ କରାଯିବ। 4 ସମାନ ଭାଗ କରାଯିବ। ତାକୁ କେତେ ଭାଗ ନେବା ଆମେ? 3 ଭାଗ ନେବା। 1, 2, 3। ଏଇ ବିନ୍ଦୁଟା ହଉଛି -2.3/4 ବା -11/4। ତ ଏଇପରି ଭାବରେ ଆମେ ଯେକୌଣସି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା, ଯେକୌଣସି ଋଣାତ୍ମକ ପରିମେୟ ସଂଖ୍ୟା ହଉ କି ଧନାତ୍ମକ ପରିମେୟ। ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ହେଲେ ପ୍ରାମାଣିକ ରୂପ କହିଲେ କଣ ବୁଝୁଛେ ନା, ଦେଖ, ଏଠି କେତେଟା ପରିମେୟ ସଂଖ୍ୟା ମୁଁ ଲେଖିଛି, 2/3, 4/5, 3/7, 8/9। ତ ଏଗୁଡାକ ମଧ୍ୟରେ କଣ ଲକ୍ଷ୍ୟ ରଖୁଛ ନା, ଦେଖ, ଉପରଟା ହଉଛି ଲବ, ତଳଟା ହଉଛି ହର। ଲବ ଆଉ ହରର ସାଧାରଣ ଗୁଣନୀୟକ ସବୁ ସ୍ଥାନରେ 1। 2 3ର ସାଧାରଣ ଗୁଣନୀୟକ ବା ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ 1, 4 5ର ଗସାଗୁ 1, 3 7ର ଗସାଗୁ 1, 8 9ର ଗସାଗୁ 1। ତାହେଲେ ଯେଉଁଗୁଡ଼ିକ ପରିମେୟ ସଂଖ୍ୟାରେ ଆମେ ଦେଖିବା ଲବ ହରର ଗସାଗୁ 1 ଅଛି, ତାହେଲେ ସେଗୁଡାକ ପ୍ରାମାଣିକ ରୂପରେ ଅଛି ବୋଲି ଆମେ ଜାଣିବା। ଏପଟେ ଲକ୍ଷ୍ୟ ରଖ, 11/55, 11/55, 6/10, 3/9, 4/12, ଏଗୁଡାକ ସବୁ ପ୍ରାମାଣିକ ରୂପରେ ନାହାନ୍ତି। କାହିଁକି ନା ଏଗୁଡାକର ଗସାଗୁ 1 ନାହାନ୍ତି। ଦେଖ, 11/5, 11/5 ଗସାଗୁ କେତେ? ତମେ ଗସାଗୁ ନିର୍ଣ୍ଣୟ କରିବା ଜାଣିଥିବ, 11 11 11, 5। ଗସାଗୁ କେତେ ଆସିଲା? 11। ତେଣୁକରି ଏଇଟା ପ୍ରାମାଣିକ ରୂପରେ ନାହାନ୍ତି। ଆମେ ଏଇ ସବୁ ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ରାମାଣିକ ରୂପରେ ପରିପ୍ରକାଶ କରିବା।
ଗସାଗୁ ଆସିବ ତାକୁ ଲବ ଦ୍ୱାରା ହରଣ କରିବା, ହର ଦ୍ୱାରା ମଧ୍ୟ ହରଣ କରିବା। ତ କଣ କଲି ମୁଁ? 11 ହରଣ 11, ଯେତିକି ଗସାଗୁ ଆସିଥିଲା ତାକୁ ହରଣ କଲି। 11 ହରଣ 11 ଡିଭାଇଡ ବାଇ 55 ହରଣ 11। ତ 11କୁ 11 ଦ୍ୱାରା ହରଣ କଲେ କେତେ ପାଇଲେ? 1/5। 55କୁ 11 ଦ୍ୱାରା ହରଣ କଲେ 1 5 ପାଇଲେ। ତ ଏଇ 1/5ରେ ଦେଖ, ଲବ ଆଉ ହରର ଗସାଗୁ କେତେ ଆସିଛି? 1 ଆସୁଛି। ତେଣୁକରି ଏଇଟା ହଉଛି ଆର 11/55 ପ୍ରାମାଣିକ ରୂପ। ସେହିପରି ଭାବେ ଆଉ ଗୋଟେ ଦେଖିବା, 6/10। 6/10ର ଗସାଗୁ କେତେ ଆସୁଛି? 2 ଦ୍ୱାରା ଭାଗ ହବ। 2 3 6, 2 5 10। ଗସାଗୁ କେତେ ଆସିଲା? 2 ଆସିଲା। ତ ଲବକୁ ଆଉ ହରକୁ 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କଲେ ଆମେ କେତେ ପାଇଲେ? 3/5। ଏଇଟା ହଉଛି ଆର ପ୍ରାମାଣିକ ରୂପ। ସେହିପରି ଭାବରେ 3/9, 3/9ର ଗସାଗୁ କେତେ ଆସିଲା? 3ରେ ଭାଗ କଲେ 3 3, 3 3 9, ଗସାଗୁ ଆସିଲା 3। ତ ଲବକୁ ମଧ୍ୟ 3ରେ ଭାଗ କଲି, ହରକୁ ମଧ୍ୟ 3ରେ ଭାଗ କଲି। ତ କଣ ହେଲା? 3କୁ 3ରେ ଭାଗ କଲେ 1/3। ତ ଏଠି ଗୋଟେ ସଂଖ୍ୟା ଦେଖିବା, -4/12। -4/12 ଏଇଟା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ତ 4 ଆଉ 12 ଲସାଗୁ କେତେ ଆସିଲା? 4 12 ଗସାଗୁ ଫାର୍ଷ୍ଟ 2 ଦ୍ୱାରା ଭାଗ କରିବା, 2 ଗୁଣେ 4, 2 12। ପୁଣି 2 ଦ୍ୱାରା ଭାଗ କରିବା, 2 2 2, 2 3 6। ତ କେତେ ଆସିଲା? 2 ଗୁଣେ 4, 4 ଆସିଲା ଗସାଗୁ। ତ -4କୁ 4 ଦ୍ୱାରା ଭାଗ କଲି, 12 ମଧ୍ୟ 4 ଦ୍ୱାରା ଭାଗ କଲି। ତ ଆନ୍ସର କେତେ ଆସିଲା? -1/3, -1/3 ଆସିଲା। ତ ଏଇଗୁଡାକ ହଉଛି, ଏଗୁଡା ଯେତିକି ଗୁଡ଼ିଏ ପ୍ରାମାଣିକ ରୂପ ପାଇଲେ, ସେଗୁଡାକର ଲବ ଆଉ ହରର ଗସାଗୁ ସବୁ ସ୍ଥାନରେ 1 କିମ୍ବା -1 ଆସୁଛି। ସେଥିପାଇଁ ଏଗୁଡାକ ହଉଛି ଆର ପ୍ରାମାଣିକ ରୂପ। ଏବେ ବୁଝିପାରିଲ ପିଲାମାନେ ପ୍ରାମାଣିକ ରୂପ କଣ? ତ ଏହିପରି ଭାବରେ ଯେକୌଣସି ଦିଟା